ଗଞ୍ଜାମ ଜିଲ୍ଲାର ଭୌଗୋଳିକ ପରିସୀମା ଓ ଅବସ୍ଥାକୁ ଅବଲୋକନ କଲେ ଏହା ଏକ ସଂସ୍କୃତି ଭରା ପ୍ରାକୃତିକ ପରିବେଶବୃତ ଜିଲ୍ଲା ଅଟେ ବୋଲି ଜଣାପଡ଼େ ନାହିଁ। ଏଠାରେ ଅନେକ ପାରମ୍ପରିକ ପୀଠ, ଯାହାକି ଜିଲ୍ଲାର ଆଦିବାସୀମାନଙ୍କ ଦ୍ୱାରା ଆରାଧ୍ୟ ଶୈବ, ଶାକ୍ତ ଓ ବୈଷ୍ଣବ ପୀଠ ଅଟେ। ଏହି ଜିଲ୍ଲାର ଶକ୍ତିପୀଠ ମଧ୍ୟରେ ତାରାତାରିଣୀ, ଭୈରବୀ, ନାରାୟଣୀ ଭଳି ସିଂହାସିନୀ ପୀଠ ମଧ୍ୟ ଅନ୍ୟତମ ଅଟେ।
ନୀତିକାନ୍ତି ମାଆଙ୍କର ସକାଳ ତ ଆଳତି ହୁଏ, 7ଟା ଅଧେରେ ହୁଏ। ତାପରେ 12ଟା ବେଳୁ ମାଆଙ୍କର ଅନ୍ନ ଭୋଗ ଲାଗେ। ତାପରେ ସନ୍ଧ୍ୟା 6ଟା ବେଳେ ଆଳତି ହୁଏ। ତାପରେ 7ଟା ବେଳୁ ପହଡ଼ ପଡ଼ିଯାଏ ମାଆଙ୍କର।
ଆଚ୍ଛା, ଏଇଟା ଏଇ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନଙ୍କ ପାଇଁ କ'ଣ ସୁବିଧା ରହିଛି କ'ଣ?
ପର୍ଯ୍ୟଟକ ପାଇଁ ତ ସବୁ ସୁବିଧା ଅଛି ଏଠି। ପାର୍କ ହେବ, ଚାଲିଛି କାମ ସବୁ ମାଆଙ୍କର ଚାଲିଛି ଆଉ।
ସବୁଜ ବନାନୀ ଘେରା ଭୂତଙ୍ଗ ପର୍ବତମାଳା ମଧ୍ୟରେ ଜନଜାତି ଦ୍ୱାରା ପୂଜିତ ଏହି ସିଂହାସିନୀ ପୀଠ ହୋଇଥିଲେ ମଧ୍ୟ ଏଠି ଦୈବପୀଠର ପୋଲସରା, କୋଦଳା, ବାଣପୁରା ଆଦି ଅଞ୍ଚଳର ଶକ୍ତିପୀଠ ଅଟେ, ଯେଉଁଠି ଅନାଦିକାଳରୁ ଅନେକ ଲୋକକଥାକୁ ଧାରଣ କରି କିମ୍ବଦନ୍ତୀପୂର୍ଣ୍ଣ ଏହି ଶକ୍ତିପୀଠ।
ଦେଖନ୍ତୁ, ଏଠି ଯେଉଁ ଗଞ୍ଜାମ ତଥା ଓଡ଼ିଶା ବାହାରୁ ଅନ୍ୟ ଡିଷ୍ଟ୍ରିକ୍ଟରୁ ମଧ୍ୟ ଲୋକ ମା ସିଂହାସନୀ ପୀଠକୁ ଆସୁଛନ୍ତି ଦର୍ଶନ କରିବା ପାଇଁ, ବଣଭୋଜି କରିବା ପାଇଁ। କିନ୍ତୁ କୋଭିଡ଼ କଟକଣା ଲାଗିଥିବା ଯୋଗୁଁ ମାଆଙ୍କର କେବଳ ଦର୍ଶନ ହିଁ ଖୋଲା ଅଛି, ଆଉ ବାକି ବଣଭୋଜି ଏବଂ ମୁଣ୍ଡନ ଫୁଣ୍ଡନ ବନ୍ଦ ଅଛି। ପର୍ଯ୍ୟଟକଙ୍କ ପାଇଁ ଏଇଟା ସବୁ ପ୍ରକାର ସୁବିଧା ଅଛି, ଯେଉଁଟାକି ଲୋକମାନେ ରୋଷେଇବାସ କରି ଖାଇବା ପାଇଁ ପାଣି ବ୍ୟବସ୍ଥା ଅଛି, ରହିବା ପାଇଁ ରୁମ୍ ମଧ୍ୟ ଅଛି, ଶୌଚାଳୟ ମଧ୍ୟ ଅଛି, ସବୁ ପ୍ରକାର ଫ୍ୟାସିଲିଟି ଅଛି। କିନ୍ତୁ ଗୋଟେ ପର୍ଯ୍ୟଟକମାନେ ଆସିଲେ ଯେଉଁ ତା'ର ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଉଛନ୍ତି ସିନା, କିନ୍ତୁ କୃତ୍ରିମ କିଛି ନାହିଁ, ଯେଉଁଟାକି ଆଉ ଗୋଟେ ଲୋକର ଆକୃଷ୍ଟ କରିବା ପାଇଁ ଛୋଟିଆ ପାର୍କ ହଉ କିମ୍ବା ଚିଲଡ୍ରେନ୍ ପାର୍କ ହଉ, ଗୋଟେ ଆଖି ଦୃଷ୍ଟିଆ ଗୋଟେ ହେଇଥିଲେ ଲୋକ ବହୁତ ଫୁଲ୍ ଏଣ୍ଟରଟେନମେଣ୍ଟ କରିପାରିଥାନ୍ତେ ମା ସିଂହାସନୀ ଶକ୍ତିପୀଠରେ।
ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ପାଣ୍ଡିରିପଡ଼ା ପଞ୍ଚାୟତ କସିପଡ଼ା ଗ୍ରାମରେ ମା ସିଂହାସିନୀଙ୍କ ଆରାଧ୍ୟ ପୀଠ। କଳା ପାହାଡ଼ ଯେତେବେଳେ ଶ୍ରୀ ଜଗନ୍ନାଥଙ୍କୁ ଆକ୍ରମଣ କରିଥିଲେ, ଜଗନ୍ନାଥଙ୍କୁ ଆଣି ପୋଲସରା ମଥୁରା ନିକଟ ମାରଦା ବଣରେ କୋଦଳା ଆଠଗଡ଼ ରାଜା ଶ୍ରୀ ରଘୁନାଥ ହରିଚନ୍ଦନ ଜଗଦେବ ଏଠାରେ ଲୁଚାଇ ରଖିଥିଲେ। କିନ୍ତୁ ଲୋକକଥନୀୟ ଅନୁଯାୟୀ କଳା ପାହାଡ଼କୁ ମା ସିଂହାସିନୀ ଅଟକାଇଥିବା ଜଣାପଡ଼େ। ସେହିଭଳି ଜଣାଯାଏ ଯେ ପୂଜକଙ୍କର ଏକ ବଳଦକୁ ବାଘ ଖାଇଦେବା ପରେ ମାଆଙ୍କୁ ପୂଜକ ଗୁହାରି ଜଣାଇବା ପରେ ସ୍ୱପ୍ନରେ ମା ପୂଜକଙ୍କୁ କହିଥିଲେ ଯେ ସେ ସକାଳୁ ତୋର ଜମି ଚାଷ ହେବ। ବାଘ ଆସି ସକାଳୁ ଜମିରେ ଥିଲା। ପୂଜକ ଗୋଟିଏ ବଳଦକୁ ନେଇ ବାଘକୁ ଅନ୍ୟପଟେ ବାନ୍ଧି ପୂଜକ ଚାଷ କରିଥିଲେ। ଏପରି ଅନେକ କିମ୍ବଦନ୍ତୀ ଭରା ଏହି ଶକ୍ତିପୀଠ ଅଟେ। ମା ସିଂହାସିନୀ ଏକ ଜଙ୍ଗଲ ପରିବେଶ ମଧ୍ୟରେ ରହିଥିଲେ। ପ୍ରଶାସନ, କିଛି ପରିବେଶବିତ୍, ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ଦ୍ୱାରା ଏହାର ଉନ୍ନତିକରଣ ହୋଇଛି। ଏହାର ଉନ୍ନୟନ କମିଟି ସଭାପତି, ଯୋଜନା ବୋର୍ଡ଼ ଅଧ୍ୟକ୍ଷ ତଥା ପୋଲସରା ନିର୍ବାଚନ ମଣ୍ଡଳୀର ବିଧାୟକ ମାନ୍ୟବର ଶ୍ରୀକାନ୍ତ ସାହୁଙ୍କ ଉଦ୍ୟମ ଚେଷ୍ଟା ତଥା ଓଡ଼ିଶା ସରକାରଙ୍କ ଉଦ୍ୟମରେ ଏହି ସ୍ଥାନ ଅଗମ୍ୟରୁ ସୁଗମ ହୋଇପାରିଛି।
ଆଗ ଆସିଥିଲି ମଧ୍ୟ ମଝିରେ ଗୋଟେ ଥର, ବହୁତ ବର୍ଷ ହେଇଗଲାଣି, କିନ୍ତୁ ଏବେ ଦେଖିଲି ବହୁତ ଉନ୍ନତି ହେଇଛି।
ଆଉ କ'ଣ ଅଛି ଏଠି ସମସ୍ୟା କ'ଣ ଅଛି?
ମୁଁ ଚାହୁଁଛି ଗାଡ଼ି ପାର୍କିଂ ପାଇଁ ଭଲସେ ସୁବିଧା ଟିକେ ହଉ, ଆଉ ପିଲାମାନଙ୍କର ଖେଳିବା ପାଇଁ ପାର୍କର ସୁବିଧା ହେଲେ ବହୁତ ଭଲ ହୁଅନ୍ତା, ଆଉ ପିକନିକ୍ ସ୍ପଟ୍ ପାଇଁ ବହୁତ ଭଲ ଜାଗା।
ଏଠାରେ ଥିବା କଲ୍ୟାଣ ମଣ୍ଡପ, ସୁଲଭ ଶୌଚାଳୟ, ଗେଷ୍ଟ ହାଉସ୍, ଆଦର୍ଶ ପୁଷ୍କରଣୀ, ବ୍ରିଟିଶ ଅମଳର ପୋଲହଟି ନୂତନ ପୋଲ ନିର୍ମାଣ ଆଦି ବିଧାୟକଙ୍କ ପ୍ରଚେଷ୍ଟାର ଏକ ନମୁନା। କୋଦଳାଠାରୁ ମା ସିଂହାସିନୀ ଅତି ନିକଟତମ ରାସ୍ତା, ଯାହାକି ତଳେ ପାଦଚଲା ଥିଲା, ତାହା ଆଜି ଏକ ସୁଗମ ରାସ୍ତାରେ ପରିଣତ ହୋଇଛି। ବିଧାୟକ ଶ୍ରୀକାନ୍ତ ସାହୁ ଓ ପୂର୍ବତନ କବିସୂର୍ଯ୍ୟନଗର ବିଧାୟକ ବି ସୁଜ୍ଞାନୀ କୁମାରୀ ଦେଓଙ୍କର ସୁପ୍ରଚେଷ୍ଟାରେ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିଛି। ଏହାର ଆହୁରି ଉନ୍ନତି ଓ ପର୍ଯ୍ୟଟନ ବିଭାଗର ଦୃଷ୍ଟିଗୋଚର କରିବା ନିମନ୍ତେ ଆଜି ଆମ ପ୍ରତିନିଧି ବିଧାୟକ ଶ୍ରୀକାନ୍ତ ସାହୁଙ୍କ ସହଯୋଗ କରିଥିଲେ। ସେ ତାଙ୍କ ମନ୍ତବ୍ୟରେ କହିଛନ୍ତି ଯେ ଆଗାମୀ ଦିନରେ ଏଠାରେ ଏକ ଆଦର୍ଶ ପୋଖରୀ, ଗାଡ଼ି ପାର୍କିଂ ସ୍ଥଳ ଓ ଶିଶୁ ଆମୋଦ ଉଦ୍ୟାନ ଏହାର ପରିବେଶ ସୌନ୍ଦର୍ଯ୍ୟକରଣ କରାଯିବ। ଗଞ୍ଜାମ ଜିଲ୍ଲା କୋଦଳାରୁ ଉମା ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।